ଅଭିମାନ କରି ଚାଲି ଯାଉଛୁ, ହେଲେ ମୁଁ ତୋ ଉପରେ ଜମା ଅଭିମାନ କରିନି। ମୁଁ ପୁଣି ତୋ ପାଖକୁ ଫେରି ଆସିଛି।
ତମେ ସତରେ ଫେରି ଆସିଛ?
ତୋ ଘର ପାଖକୁ ପାଦ ଆଣିବାକୁ ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ପୁଣି ଆଜି ଫେରି ଆସିଛି। ତୁ ଯା, ଟେନସନ କରିବୁ, ମୁଁ ତୋତେ ବାହା ହେବାକୁ ରାଜି।
କିନ୍ତୁ
ମୁଁ ଜାଣିଛି, ସେ ଶରୀର ଅମାନୁଷିକତା ବ୍ୟବହାର ବିଷୟରେ ମୁଁ ସବୁ ଶୁଣିଛି। ହେଲେ ଏସବୁ ପାଇଁ ମୁଁ ଦାୟୀ। ଆଜି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଗେଇ ଆସିଛି। ଏ ମାଣିକ, ତୁ ଯେତେ ପଙ୍କିଳ, ଯେତେ ଅପବିତ୍ର ହେଲେ ବି ମୁଁ ତୋତେ ହିଁ ସ୍ତ୍ରୀ ଭାବରେ ଗ୍ରହଣ କରିବି। ମାଣିକ, ତୁ କାନ୍ଦୁଛୁ?
ତମେ ବହୁତ ଡେରି କରିଦେଲ ସ୍ୱୟଂ। ମୁଁ ତମକୁ ବାହା ହେଇପାରିବିନି।
କିନ୍ତୁ କାହିଁକି? ହଁ, ଏଇ ସାମାନ୍ୟ କଥାରେ ମୋ ଉପରେ ଅଭିମାନ କରୁଛୁ? ହେଲେ ମତେ ବିଶ୍ୱାସ କର, ଖାସ୍ ତତେ ଖୁସି କରିବା ପାଇଁ ତୋ ପାଇଁ ଗୋଟେ ସୁନ୍ଦର ମଙ୍ଗଳସୂତ୍ର ନେଇ ଆସିଛି। ହେ ଦେଖିଲୁ, ଦେଖିଲୁ କେମିତି ହେଇଛି?
ମୁଁ ସେ ମଙ୍ଗଳସୂତ୍ର ପିନ୍ଧି ପାରିବିନି ସ୍ୱୟଂ, କାହିଁକି ନା ମୁଁ ସମୀରକୁ ବାହା ହେବି ବୋଲି ଫାଇନାଲ କରି ସାରିଛି।
ତୁ ସେ ଅମଣିଷ ସମୀରକୁ ବାହା କରି ଠିକ କରୁଛୁ? ନାଇଁ, ଏ ସ୍ୱୟଂ ବଞ୍ଚିଥାଉ ତାହା କେବେ ବି କରିଦେବନି।
କିନ୍ତୁ ବୁଝୁନ କାହିଁକି?
କିଛି ଶୁଣିବିନି ମୁଁ। ମାଣିକ, ଆଉ ସେ ସମୀରକୁ ଜାଣିନୁ? ସେ ଗୋଟେ ଅମଣିଷ, ବେଶ୍ୟାସକ୍ତ ପୁରୁଷ। ତୁ ତାକୁ କେବେ ବି ବାହା ହେଇପାରିବୁନି।
ସ୍ୱୟଂ, ଯେତେ ଯାହା ହେଲେ ସିଏ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ବିରୁଦ୍ଧରେ ମୁଁ ତମଠାରୁ ପଦେ ବି ଶୁଣିବାକୁ ଚାହେଁନି।
ସ୍ୱାମୀ? ହେଲେ ଦିନ କେଇଟାରେ ସେ ତୋର ସ୍ୱାମୀ ହେଇଗଲା। ଆଉ ଯାହାକୁ 15 ବର୍ଷ ହେଲା ଭଲ ପାଉଥିଲୁ, ସେ ତୋର କେହି ହେଲାନି। କହ ମାଣିକ, କହ।
ଯାହାକୁ ଭଲ ପାଆନ୍ତି ତାକୁ ବାହା ହୁଅନ୍ତିନି ବୋଲି ଏଇ କଥା ତମେ ପରା ମତେ କହିଥିଲ। ଏ ପ୍ରଶ୍ନ ପୁଣି ଆଜି କାହିଁକି?
ଠିକ ବସିଛି, ଠିକ ବସିଛି। ସେ ସମୀର ଅର୍ଥ, ବଳ, ରୂପ, ଗୁଣିଆରେ ତୁ ସବୁ କିଛି ଭୁଲି ଯାଇଛୁ। ସେଥିପାଇଁ ସ୍ୱୟଂର ଗୁରୁତ୍ୱ ତୋ ପାଖରେ କମି ଯାଇଛି। ଠିକ ଅଛି, ଯାହା ତୁ ଚାହୁଁଛୁ ସେୟା କର। ଯା, ସେ ସମୀରକୁ ବାହା ହେଇ ସୁଖରେ ରହ।